ହ୍ୟାଲୋ ଫ୍ରେଣ୍ଡ, କ'ଣ ଆପଣ ଜାଣିଛନ୍ତି ମୋବାଇଲର ଡିସପ୍ଲେରେ ସବୁଠାରୁ ବେଶୀ ବ୍ୟାଟେରୀ ୟୁଜ୍ ହୁଏ, ଖର୍ଚ୍ଚ ହୁଏ? ଆଜି ଏ ଭିଡ଼ିଓରେ ମୁଁ ଆପଣଙ୍କୁ ମୋବାଇଲ ଡିସପ୍ଲେର ଏମିତି କିଛି ହିଡ଼େନ୍ ଫିଚର୍ସ ବିଷୟରେ ଜଣେଇବି। ଆପଣଙ୍କ ମୋବାଇଲର ଯେଉଁ ବ୍ୟାଟେରୀ ଅଛି, ଗୋଟେ ସିଙ୍ଗଲ ଚାର୍ଜରେ ବହୁତ ସମୟ ଚାଲିବ, ବ୍ୟାଟେରୀ ବ୍ୟାକଅପ୍ ବଢ଼େଇ ପାରିବେ। ମୋବାଇଲ ଡିସପ୍ଲେରେ ସବୁଠାରୁ ବେଶୀ ବ୍ୟାଟେରୀ ୟୁଜ୍ ହୁଏ, ଖର୍ଚ୍ଚ ହୁଏ। ତ ଆଜି ଏ ଭିଡ଼ିଓରେ ମୁଁ ଆପଣଙ୍କୁ ମୋବାଇଲ ଡିସପ୍ଲେର ସେହି ସବୁ ହିଡ଼େନ୍ ଫିଚର୍ସ ବିଷୟରେ ଜଣେଇବି। ଯଦି ଆପଣ ନିଜ ମୋବାଇଲ ଡିସପ୍ଲେରେ ଥରେ ସେହି ସେଟିଂକୁ କରି ନେଉଛନ୍ତି, ତାହେଲେ ମୋବାଇଲକୁ ଚାର୍ଜ କରିବେ, 100% ଫୁଲ୍ ଚାର୍ଜ ହେଲା ପରେ ବହୁତ ସମୟ ପାଇଁ ନିଜ ମୋବାଇଲକୁ ଚଲାଇ ପାରିବେ, ବ୍ୟାଟେରୀ ବ୍ୟାକଅପ୍ ବଢ଼େଇ ପାରିବେ। ଶସ୍ତା ବା ମହଙ୍ଗା ଫୋନ୍ ହଉ, ଯେକୌଣସି କମ୍ପାନୀର ମୋବାଇଲ ଫୋନ୍ ୟୁଜ୍ କରୁଥାନ୍ତୁ, MI, Vivo, Oppo, OnePlus, Samsung, ସବୁ ମୋବାଇଲର ଡିସପ୍ଲେରେ ଏମିତି କିଛି ହିଡ଼େନ୍ ଫିଚର୍ସ ଅଛି, ଯାହାକି ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇବି। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି ମୋବାଇଲର ଡିସପ୍ଲେରେ ସେହି ସବୁ ହିଡ଼େନ୍ ଫିଚର୍ସ କ'ଣ, ଯାହାକୁ କରିକି ମୋବାଇଲର ବ୍ୟାଟେରୀ ବ୍ୟାକଅପ୍କୁ ବଢ଼େଇ ପାରିବେ, ବହୁତ ସମୟ ପାଇଁ ନିଜ ମୋବାଇଲକୁ ଚଲାଇ ପାରିବେ, ତ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ରୋପନାଲ ଟିଏଫ୍ ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ। ଚ୍ୟାନେଲକୁ ପ୍ରଥମ ଥର ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ମୋବାଇଲର ଡିସପ୍ଲେରେ ଯେମିତି ମୁଁ ଆପଣଙ୍କୁ କହିଲି, ସବୁଠାରୁ ବେଶୀ ବ୍ୟାଟେରୀ ଖର୍ଚ୍ଚ ହେଉଛି। ତ ଆଜି ଏ ଭିଡ଼ିଓରେ ମୁଁ ଆପଣଙ୍କୁ ମୋବାଇଲ ଡିସପ୍ଲେର ସବୁ ହିଡ଼େନ୍ ଫିଚର୍ସ ବିଷୟରେ ଜଣେଇବି, ଯାହାକୁ ଥରେ ନିଜ ମୋବାଇଲରେ ଯଦି ଆପଣ କରିନେଉଛନ୍ତି, ମୋବାଇଲରେ ବ୍ୟାଟେରୀ ବ୍ୟାକଅପ୍ ବହୁତ ବଢ଼ିଯିବ। ସେଟିଂ କ'ଣ ମୁଁ ଆପଣଙ୍କୁ ଜଣାଇ ଦେଉଛି। ମୋବାଇଲରେ ସେଟିଂସ୍ ଓପନ୍ କରିବି। ସେଟିଂ ଓପନ୍ କଲା ପରେ ସ୍କ୍ରୋଲ୍ କରିକି ତଳକୁ ଆସିବି। ତଳେ ଦେଖିବେ ଅପସନ୍ ଦେଖିବାକୁ ମିଳିବ ଡିସପ୍ଲେ ଆଣ୍ଡ ବ୍ରାଇଟନେସ୍। ଯାହା ବି ମୁଁ ଆପଣଙ୍କୁ ସେଟିଂସ୍ ଜଣେଇବି, ସବୁ ମୋବାଇଲରେ ଆପଣଙ୍କୁ ମିଳିବ। ଡିସପ୍ଲେ ଉପରେ କ୍ଲିକ୍ କରିବି। ତାପରେ ଏଠି ପ୍ରଥମ ସେଟିଂ, ସ୍କ୍ରୋଲ୍ କରିକି ତଳକୁ ଆସିବି। ଏଠି ଦେଖିବେ ଆପଣଙ୍କୁ ଗୋଟେ ଅପସନ୍ ଦେଖିବାକୁ ମିଳିବ ସ୍କ୍ରିନ୍ କଲର୍ ମୋଡ଼୍। ଏଇ ଅପସନ୍ ଉପରେ କ୍ଲିକ୍ କରିବି। ଏଠି ଆପଣ ଦେଖିବେ ପ୍ରୋ ମୋଡ଼୍ରେ ସେଟ୍ ଥିବ। ଆଗରୁ ଡିଫଲ୍ଟରେ ସେଟ୍ ଥିବା ଫୁଲ୍ରେ ସେଟ୍ ହେଇଯାଇଥାଏ। ଯଦି ପ୍ରୋ ମୋଡ଼୍ରେ ସେଟ୍ ଥିବ, ତାହେଲେ ବହୁତ ବ୍ୟାଟେରୀ ଡିସପ୍ଲେରେ ଖର୍ଚ୍ଚ ହୁଏ, ୟୁଜ୍ ହୁଏ, କାରଣ ପ୍ରୋ ମୋଡ଼୍ରେ ହାଇଏଷ୍ଟ ଲେଭେଲରେ ଡିସପ୍ଲେ ଦେଖିବାକୁ ମିଳେ। ସୋ ଏଠି କ'ଣ କରିବେ? ପ୍ରୋ ମୋଡ଼୍ରେ କେବେ ବି ସେଟ୍ କରିକି ରଖିବେନି। ଯେମିତି ଆପଣ ତଳେ ଯଦି ରିଡ୍ କରିବେ, ଡିସ୍କ୍ରିପ୍ସନ୍ ଲେଖା ହେଇଛି ପ୍ରୋ ମୋଡ଼୍ରେ ବହୁତ ବ୍ୟାଟେରୀ ଖର୍ଚ୍ଚ ହୁଏ। ଯଦି ଆପଣ ବ୍ୟାଟେରୀ ବ୍ୟାକଅପ୍ ବଢ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠି ଭିଭିଡ଼ରେ ସେଟ୍ କରିକି ରଖିବେ। ଭିଭିଡ଼ ଅପସନ୍ ଅଛି, ଭିଭିଡ଼ ସିଲେକ୍ଟ କରିବେ। ଭିଭିଡ଼ରେ ବହୁତ ବ୍ୟାଟେରୀ ସେଭ୍ ହୁଏ, ବ୍ୟାଟେରୀ ବ୍ୟାକଅପ୍ ଏଥିରେ ବଢ଼ିଥାଏ। ଇଏ ଥିଲା ପ୍ରଥମ ସେଟିଂ। ଯଦି ଆପଣ ଦେଖିବେ ଭିଭିଡ଼ରେ ଡିସପ୍ଲେ ଦେଖିବାକୁ କିଛି ଖରାପ ଲାଗୁନି, ଡିସପ୍ଲେ ଠିକ୍ ଅଛି। ଦେଖୁଛନ୍ତି ଏଠି ଡିସପ୍ଲେ କିଛି ପ୍ରୋବ୍ଲେମ୍ ଅଛି, କଲର୍ ଏନହାନ୍ସ ମଧ୍ୟ ହେଇଛି, ତ ବ୍ୟାଟେରୀ ସେଭ୍ କରିନେଇ ପାରିବେ। ତ ଇଏ ଥିଲା ପ୍ରଥମ ସେଟିଂ। ଏ ବଢ଼ିବା ସେକେଣ୍ଡ ସେଟିଂ। ବେକ୍ କରିବି। ଏଇ ଡିସପ୍ଲେ ଭିତରେ ଦେଖିବେ ଅପସନ୍ ଦେଖିବାକୁ ମିଳିବ। ସ୍କ୍ରୋଲ୍ କରିକି ତଳକୁ ଆସିବେ, ସ୍କ୍ରିନ୍ ରିଫ୍ରେଶ୍ ରେଟ୍ ସିଲେକ୍ଟ କରିବି। ତ ଏଠି ହାଇରେ ସେଟ୍ ଥିବ, ଡିଫଲ୍ଟରେ ଆଗରୁ ସେଟ୍ ଥାଏ। ଯଦି ହାଇରେ ସେଟ୍ ଥିବ, ଯେମିତି ହାଇରେ ସେଟ୍ ଅଛି 90 ହର୍ଜରେ, ଏଠି ବ୍ୟାଟେରୀ ବହୁତ ଖର୍ଚ୍ଚ ହୁଏ। ଯଦି ଆପଣ ତଳେ ଦେଖିବେ, ଡିସ୍କ୍ରିପ୍ସନ୍ ରିଡ୍ କରିବି, ହାଇରେ ବହୁତ ବ୍ୟାଟେରୀ ଖର୍ଚ୍ଚ ହୁଏ ଲେଖା ହେଇଛି। ତ କ'ଣ କରିବେ? ଷ୍ଟାଣ୍ଡାର୍ଡ଼ରେ ସେଟ୍ କରି ରଖିବେ। ଯେମିତି ଷ୍ଟାଣ୍ଡାର୍ଡ଼ ଦେଖୁଛନ୍ତି 60 ହର୍ଜ ଅଛି ବା ଆପଣଙ୍କ ମୋବାଇଲ ଆଉ କମ୍ ଥାଇପାରେ, ଯାହା ବି କମ୍ ଥିବ ସ୍କ୍ରିନ୍ ରିଫ୍ରେଶ୍ ରେଟ୍ରେ, ସେ ସବୁ କ'ଣ କରିବେ? ଏଠୁ କମ୍ରେ ସିଲେକ୍ଟ କରିକି ରଖିବେ। ଯେମିତି ଅପସନ୍ ଅଛି ଷ୍ଟାଣ୍ଡାର୍ଡ଼ 60 ହର୍ଜ, ଷ୍ଟାଣ୍ଡାର୍ଡ଼ ସିଲେକ୍ଟ କରିବି। ଯଦି ଆପଣ ତଳେ ଦେଖିବେ, ଡିସ୍କ୍ରିପ୍ସନ୍ ଲେଖା ହେଇଛି "Power saving mode is on"। ତ ଷ୍ଟାଣ୍ଡାର୍ଡ଼ ମୋଡ଼୍ରେ ପାୱାର ସେଭିଂ ମୋଡ଼୍ ଅନ୍ ହେଇଯାଏ, ବ୍ୟାଟେରୀ ବ୍ୟାକଅପ୍ ବହୁତ ବଢ଼ିଯାଏ। ଯଦି ଆପଣ ଦେଖିବେ ଷ୍ଟାଣ୍ଡାର୍ଡ଼ରେ ଡିସପ୍ଲେରେ କିଛି ପ୍ରୋବ୍ଲେମ୍ ହେଉଛି, କିଛି ହେଉନି, ପୁରା ଠିକ୍ ଚାଲୁଛି, ତ ନିହାତି ଏଇ ସେଟିଂକୁ କରିନେବେ। ଇଏ ଥିଲା ନମ୍ବର 2 ସେଟିଂ। ବଢ଼ିବା ନମ୍ବର 3 ସେଟିଂ। ତ ଏଠି ଦେଖିବେ ଗୋଟେ ଅପସନ୍ ଦେଖିବାକୁ ମିଳିବ ଅଟୋ ରୋଟେଟ୍। ଏଇ ସେଟିଂ ଅନ୍ ଥିବ। ଯଦି ଏଠି ଅଟୋ ରୋଟେଟ୍ ସେଟିଂ ଅନ୍ ରହୁଛି, ତାହେଲେ ଏଇ ସେଟିଂକୁ ନିହାତି ବନ୍ଦ କରିକି ରଖିବେ। ଯଦି ଅଟୋ ରୋଟେଟ୍ ଇଏ ସେଟିଂ ଅନ୍ ରୁହେ, ତାହେଲେ ସ୍କ୍ରିନ୍ କ'ଣ ହୁଏ? ଅଟୋମେଟିକଲି ରୋଟେଟ୍ ହେଇଯାଏ। ଏମିତି କରନ୍ତି, ସ୍କ୍ରିନ୍ ରୋଟେଟ୍ ହେଇଯାଏ। ସବୁବେଳେ ସ୍କ୍ରିନ୍ ରୋଟେଟ୍ ହୁଏ, ପ୍ରୋସେସର ୟୁଜ୍ ହୁଏ। ଯଦି ପ୍ରୋସେସର ୟୁଜ୍ ହେଉଛି ସ୍କ୍ରିନ୍କୁ ରୋଟେଟ୍ କରିବା ପାଇଁ, ତାହେଲେ ବ୍ୟାଟେରୀ ମଧ୍ୟ ୟୁଜ୍ ହେବ। ତ ଏଥିରେ ବହୁତ ବ୍ୟାଟେରୀ ଖର୍ଚ୍ଚ ହୁଏ। ଯଦି ଆପଣ ସ୍କ୍ରିନ୍ ରୋଟେଟ୍ କରିବା ପାଇଁ ଚାହୁଁଛନ୍ତି, ଯେତେବେଳେ ଆପଣ ଗେମ୍ ଖେଳନ୍ତି, ଏମିତି କରନ୍ତି, ଗେମ୍ ଅଟୋମେଟିକଲି ରୋଟେଟ୍ ହେଇଯାଏ। ଭିଡ଼ିଓ ଦେଖନ୍ତି, ଭିଡ଼ିଓ ଯଦି ଆପଣ ଏମିତି କରନ୍ତି, ମ୍ୟାନୁଆଲି ଆପଣ ଭିଡ଼ିଓକୁ ରୋଟେଟ୍ କରିପାରିବେ। ନିହାତି ଅଟୋ ରୋଟେଟ୍ ଏଇ ସେଟିଂକୁ ବନ୍ଦ କରିକି ରଖିବେ। ଏଥିରେ ବ୍ୟାଟେରୀ ବହୁତ ସେଭ୍ ହୁଏ, ଡିସପ୍ଲେରେ ବ୍ୟାଟେରୀ ସେଭ୍ ହେବ। ଇଏ ଥିଲା ନମ୍ବର 3 ସେଟିଂ। ଏ ବଢ଼ିବା ନମ୍ବର 4 ସେଟିଂ। ଏହା ଭିତରେ ଦେଖିବେ ଅପସନ୍ ଦେଖିବାକୁ ମିଳିବ ଅଟୋ ବ୍ରାଇଟନେସ୍। ଏଇ ସେଟିଂ ଅନ୍ ଥିବ ବା ଫୁଲ୍ରେ ଅନ୍ ହେଇଯାଇଥାଏ। ଯଦି ଅଟୋ ବ୍ରାଇଟନେସ୍ ସେଟିଂ ଅନ୍ ରହିବ, ତାହେଲେ ଆପଣ ଦେଖିଥିବେ ଡିସପ୍ଲେ ଲାଇଟ୍ କେତେବେଳେ ବଢ଼ିଯାଏ, କେତେବେଳେ କମିଯାଏ। ଅଟୋମେଟିକଲି ଏଠି କମୁଥାଏ, ବଢ଼ୁଥାଏ। ଯଦି ଆପଣ ଦେଖିବେ, ଯଦି ବଢ଼ିଗଲା, ତାହେଲେ ଏଠି କ୍ଲିଅରଲି ଲେଖା ହେଇଛି ହାଇ ପାୱାର କନଜମ୍ପସନ୍, ମାନେ ବହୁତ ବ୍ୟାଟେରୀ ୟୁଜ୍ ହେବ।
ଏଇ ସେଟିଂକୁ ନିହାତି ବନ୍ଦ କରିକି ରଖିବେ। ଯଦି ଅଟୋ ବ୍ରାଇଟନେସ୍ ସେଟିଂ ଅନ୍ ଥିବ, ତାହେଲେ ଡିସପ୍ଲେ ଲାଇଟ୍ ଅଟୋମେଟିକଲି ବଢ଼ିବ, ପୁଣି କମିଯିବ, ଗୋଟେରେ ସେଟ୍ ହେଇକି ରୁହେନି। ଠିକ୍ ଅଛି, ତ ନିହାତି ଅଟୋ ବ୍ରାଇଟନେସ୍ ଏଇ ସେଟିଂକୁ ବନ୍ଦ କରିକି ରଖିବେ। ବ୍ରାଇଟନେସ୍ ଲେଭେଲକୁ ଏମିତି ମିଡ଼ିଲରେ ରଖିବେ। ଯଦି ଆପଣଙ୍କୁ ଅଧିକା ବ୍ରାଇଟନେସ୍ ଦରକାର, ନୋଟିଫିକେସନ୍ ପ୍ୟାନେଲ୍ ତଳକୁ କରିକି ଏଠି ଆପଣ ବ୍ରାଇଟନେସ୍ ବଢ଼େଇ ପାରିବେ, କମ୍ କରିପାରିବେ। ଯେମିତି ଆପଣ ଦେଖୁଛନ୍ତି, ଅଟୋ ବ୍ରାଇଟନେସ୍ କେବେ ବି ଅନ୍ ରଖିବେନି। ତ ଇଏ ଥିଲା ନମ୍ବର 4 ସେଟିଂ। ଏ ବଢ଼ିବା ନମ୍ବର 5 ସେଟିଂ। ତ ଏଠି ଦେଖିବା, ଅପସନ୍ ଦେଖିବାକୁ ମିଳିବ ଲାଇଟ୍ ମୋଡ଼୍, ଡାର୍କ ମୋଡ଼୍। ଇଏ ହେଉଛି ବହୁତ ଇମ୍ପର୍ଟାଣ୍ଟ। ଯେମିତି ଆପଣ ଦେଖୁଛନ୍ତି, ଲାଇଟ୍ ମୋଡ଼୍ରେ ସେଟ୍ ଅଛି। ଲାଇଟ୍ ମୋଡ଼୍ରେ ସେଟ୍ ଥିବାରୁ ବହୁତ ବ୍ୟାଟେରୀ ୟୁଜ୍ ହୁଏ ଡିସପ୍ଲେରେ। ଯେମିତି ଦେଖୁଛନ୍ତି, ଲାଇଟ୍ ମୋଡ଼୍ରେ ଡିସପ୍ଲେରେ ସବୁ ଲାଇଟ୍ ଜଳୁଛି। ଆପଣ ଜାଣିନଥିବେ, ଡିସପ୍ଲେରେ ମାଇକ୍ରୋ ଲାଇଟ୍ ଅଛି, ଯାହାକି ଅନ୍ ରୁହେ। ଯଦି ଅନ୍ ରହିବ, ତାହେଲେ ବ୍ୟାଟେରୀ ବହୁତ ଜଲ୍ଦି ସରିବ, ବ୍ୟାଟେରୀ ବ୍ୟାକଅପ୍ ମଧ୍ୟ ରୁହେନି। କ'ଣ କରିବି? ଡାର୍କ ମୋଡ଼୍ ସିଲେକ୍ଟ କରିବେ। ଡାର୍କ ମୋଡ଼୍ ସିଲେକ୍ଟ କଲା ପରେ ଏଠି ଆପଣ ଦେଖିପାରୁଛନ୍ତି, ଡିସପ୍ଲେ ଏଠି ଡାର୍କ ମୋଡ଼୍ ହେଇସାରିଛି, ସବୁ ଲାଇଟ୍ ବନ୍ଦ ହେଇଯାଇଛି। ଇମ୍ପର୍ଟାଣ୍ଟ ଅପସନ୍ରେ ଖାଲି ଲାଇଟ୍ ଜଳୁଛି। ଯେମିତି ଆପଣ ଦେଖୁଛନ୍ତି, ଯାହା ବି ଅପସନ୍ ଦେଇଛି, ସେଇ ଅପସନ୍ରେ ହିଁ କେବଳ ଲାଇଟ୍ ଜଳୁଛି, ବାକି ସବୁ ଡିସପ୍ଲେର ଲାଇଟ୍ ବନ୍ଦ ହେଇସାରିଛି। ଏଥିରେ ବହୁତ ବ୍ୟାଟେରୀ ସେଭ୍ ହୁଏ, ବ୍ୟାଟେରୀ ବ୍ୟାକଅପ୍ ବଢ଼େ। ତା ଛଡ଼ା ଆପଣଙ୍କ ଆଖି ପାଇଁ ମଧ୍ୟ ବହୁତ ଭଲ ଡାର୍କ ମୋଡ଼୍। ଦେଖୁଛନ୍ତି, ବେକ୍ କରିକି ମଧ୍ୟ ଆପଣ ଦେଖାଉଛି। ଏଠି ଆପଣ ଦେଖୁଛନ୍ତି, ସବୁ ଡିସପ୍ଲେ ଲାଇଟ୍ ବନ୍ଦ ହେଇସାରିଛି, କେବଳ ଅପସନ୍ ଯାହା ବି ଅଛି ସେଥିରେ ଲାଇଟ୍ ଜଳୁଛି। ଯଦି ଆପଣ ନିଜ ମୋବାଇଲର ଡିସପ୍ଲେ ଭିତରେ ଏଇ ପାଞ୍ଚଟି ସେଟିଂକୁ କରି ନେଉଛନ୍ତି, ତାପରେ ନିଜ ମୋବାଇଲକୁ ଚାର୍ଜ କରିବେ। 100% ଫୁଲ୍ ଚାର୍ଜ ହେଲା ପରେ ଦେଖିବେ, ବହୁତ ସମୟ ପାଇଁ ନିଜ ମୋବାଇଲକୁ ଚଲାଇ ପାରିବେ, ବ୍ୟାଟେରୀ ବ୍ୟାକଅପ୍ ବହୁତ ବଢ଼ିଯିବ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।